ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର ମାସ 1 ତାରିଖ, ଶୁକ୍ରବାର। ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କଣ ରହିଛି, ଚାଲନ୍ତୁ ନଜର ପକେଇ ନେବା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, 2ରୁ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 2 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଏହି ବର୍ଷା ହେବ ବୋଲି ଆଶଙ୍କା ରହିଛି। ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ତେବେ 4 ତାରିଖ ଠାରୁ ବିସ୍ତୃତ ବର୍ଷା ସମ୍ଭାବନା ଥିବା କୁହାଯାଇଛି। ସେହିପରି ତ 3 ମାସରେ ରାଜ୍ୟରେ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ନବରଙ୍ଗପୁରରେ ସର୍ବାଧିକ 41% ନିଅଣ୍ଟିଆ ବର୍ଷା ହୋଇଛି। କେନ୍ଦ୍ରାପଡ଼ାରେ 37, କଳାହାଣ୍ଡିରେ 36, ଗଞ୍ଜାମରେ 35% କମ୍ ବର୍ଷା ରେକର୍ଡ ହୋଇଛି। ଏଥିସହ ରାୟଗଡ଼ା, କୋରାପୁଟ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକରେ ବି ନିଅଣ୍ଟିଆ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ଏଲପିଜି ପରେ କମିବ ପେଟ୍ରୋଲ, ଡିଜେଲ ଦର। ଦୀର୍ଘ ଦିନ ହେବ ଇନ୍ଧନ ଦରରେ ସଂଶୋଧନ କରିନାହାନ୍ତି ତେଲ କମ୍ପାନୀ। ଏଲପିଜି ପରେ କମିପାରେ ପେଟ୍ରୋଲ ଓ ଡିଜେଲ ଦର। ଅନେକ ଦିନ ହେବ ଉଭୟ ଇନ୍ଧନ ଦରରେ ସଂଶୋଧନ କରିନାହାନ୍ତି ତେଲ କମ୍ପାନୀ। ପ୍ରଥମ ମାସରେ ତେଲ କମ୍ପାନୀଗୁଡ଼ିକର ଲାଭ ଆଶାତୀତ ବୃଦ୍ଧି ପାଇଛି। ସେହିପରି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା ପ୍ରାୟ $85 ସ୍ତରରେ ରହିଛି। ଏପରି ସ୍ଥିତିରେ କେନ୍ଦ୍ର ସରକାର ତେଲ ଦର ହ୍ରାସ କରିପାରନ୍ତି ବୋଲି ଆଶା କରାଯାଉଛି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂହ ପୁରୀ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର କମିବ ବୋଲି କହିଛନ୍ତି। ମନ୍ତ୍ରୀ କହିଛନ୍ତି, ତେଲ ଦର କମାଇବା ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କୁ ବଡ଼ ଉପହାର। ଏଣିକି କର୍ମଚାରୀଙ୍କୁ ମିଳିବ 140 ଦିନର ପିତୃତ୍ୱ ଛୁଟି, ସେପ୍ଟେମ୍ବର 1ରୁ ଲାଗୁ। ଜୀବନରେ ପିତୃତ୍ୱ ଓ ମାତୃତ୍ୱର ଅଧିକାରୀ ହେବା ପ୍ରତ୍ୟେକ ପୁରୁଷ ଓ ମହିଳାଙ୍କ ପାଇଁ ନିଶ୍ଚିତ ଭାବେ ଏକ ସୌଭାଗ୍ୟର କଥା। ଏହି ଅବସରେ ଚାକିରି କାରଣରୁ ଅନେକ ଯୁବକ ଯୁବତୀ ଅଧିକ ଦିନ ପାଇଁ ଛୁଟି ନେଇ ପାରିନଥାନ୍ତି। ତେବେ ଏଣିକି ବ୍ୟାଙ୍କ କର୍ମଚାରୀମାନେ 140 ଦିନର ପିତୃତ୍ୱ ଛୁଟି ନେଇପାରିବେ। କର୍ମଚାରୀଙ୍କ ପାଇଁ ବ୍ୟାଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ସୂଚନା ମୁତାବକ, ଷ୍ଟାଣ୍ଡାର୍ଡ ଚାର୍ଟର୍ଡ ବ୍ୟାଙ୍କ ପକ୍ଷରୁ କର୍ମଚାରୀଙ୍କ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏଣିକି ନିଜର ସନ୍ତାନଙ୍କୁ କୋଳେଇ ନେବା ପାଇଁ କର୍ମଚାରୀମାନେ 140 ଦିନ ପାଇଁ ପିତୃତ୍ୱ ଛୁଟି ନେଇପାରିବେ। ସେପ୍ଟେମ୍ବର 1 ତାରିଖରୁ ଏହି ନୂଆ ଘୋଷଣା କାର୍ଯ୍ୟକାରୀ ହେବ। ବ୍ୟାଙ୍କ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ନିଶ୍ଚିତ ଭାବେ କର୍ମଚାରୀଙ୍କ ପାରିବାରିକ ଓ ଆର୍ଥିକ ସ୍ଥିତି ଉପରେ ସକାରାତ୍ମକ ପ୍ରଭାବ ପକାଇବ। ମହିଳା କର୍ମଚାରୀଙ୍କୁ ପୂର୍ବରୁ ମିଳିଥିବା 26 ସପ୍ତାହର ମାତୃତ୍ୱ ଛୁଟି ଜାରି ରହିବ। ସାରା ବିଶ୍ୱରେ ରହିଥିବା ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସାରା ବିଶ୍ୱରେ ଷ୍ଟାଣ୍ଡାର୍ଡ ଚାର୍ଟର୍ଡ ବ୍ୟାଙ୍କର ପାଖାପାଖି 83,000 କର୍ମଚାରୀ ରହିଥିବା ବେଳେ ପାଖାପାଖି 30,000 କର୍ମଚାରୀ ଭାରତରେ ରହିଛନ୍ତି। ସେଥିମଧ୍ୟରୁ 20,000 ପୁରୁଷ କର୍ମଚାରୀ ଅଟନ୍ତି। ବ୍ୟାଙ୍କର ଏହି ବଡ଼ ନିଷ୍ପତ୍ତି ଫଳରେ ଏବେ ହଜାର ହଜାର କର୍ମଚାରୀମାନେ ନିଜର ସନ୍ତାନ ପାଇଁ ଅଧିକ ସମୟ ଦେଇପାରିବେ। ପରବର୍ତ୍ତୀ ଖବର, ସୁନାର ଦରରେ ଆସିଲା ପରିବର୍ତ୍ତନ। କିଣିବା ପୂର୍ବରୁ ଜାଣି ନିଅନ୍ତୁ କଣ ରହିଛି ଦାମ। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ପ୍ରତି 300 ଟଙ୍କା ବୃଦ୍ଧି ପାଇ 55,000 ଟଙ୍କା ହେବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 330 ଟଙ୍କା ବୃଦ୍ଧି ପାଇ 60,000 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 55,000 ଟଙ୍କା ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,000 ହୋଇଯାଇଛି। ଦେଶର ପ୍ରମୁଖ ସହରରେ ବି ସୁନାର ମୂଲ୍ୟ ବଢ଼ାଇଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 55,300 ଟଙ୍କା ଥିବା ବେଳେ 24 କ୍ୟାରେଟ ମୂଲ୍ୟ 60,330 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 55,000 ଟଙ୍କା ଓ 60,000 ଟଙ୍କା ରହିଛି।
ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 55,000 ଟଙ୍କା ଓ 60,000 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,150 ଟଙ୍କା ଓ 60,150 ଟଙ୍କା ରହିଛି। ସେହିଭଳି ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 77,100 ଟଙ୍କା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। କାମ ଥିଲେ ଏବେ ହିଁ ସାରି ଦିଅନ୍ତୁ। ଆଉ ଗୋଟିଏ ଦିନ ପରେ ଆରମ୍ଭ ହୋଇଯିବ ସେପ୍ଟେମ୍ବର ମାସ। ତେବେ ଏହି ମାସରେ ବ୍ୟାଙ୍କ ସହ ଜଡ଼ିତ କିଛି କାମ ଥିଲେ ଏହାକୁ ଯଥାଶୀଘ୍ର ସାରି ଦିଅନ୍ତୁ। ନଚେତ୍ ବ୍ୟାଙ୍କରେ ସମୟ ପାଇବା କଷ୍ଟସାଧ୍ୟ ହୋଇପଡ଼ିବ। କାରଣ ସେପ୍ଟେମ୍ବର ମାସରେ ପ୍ରାୟ 16 ଦିନ ବ୍ୟାଙ୍କ ବନ୍ଦ ରହୁଥିବା ଜାଣିବାକୁ ମିଳିଛି। ରବିବାର ସମେତ ବ୍ୟାଙ୍କରେ ଅନ୍ୟାନ୍ୟ ପର୍ବପର୍ବାଣୀ ଛୁଟି ରହିଥିବାରୁ ମାସରେ 16 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏହି ମାସରେ ଜନ୍ମାଷ୍ଟମୀ, ଗଣେଶ ପୂଜା ଏବଂ ଇଦ୍ ମିଲାଦ ଭଳି ପର୍ବରେ ବନ୍ଦ ରହିବ ବ୍ୟାଙ୍କ। ପରବର୍ତ୍ତୀ ଖବର, ଆଜିଠୁ ଭୁବନେଶ୍ୱରରେ ସ୍ୱାଭାବିକ ହେବ ଟ୍ରେନ୍ ସେବା। ଆଜିଠୁ ଭୁବନେଶ୍ୱରରେ ସ୍ୱାଭାବିକ ହେବ ଟ୍ରେନ୍ ସେବା। ଭୁବନେଶ୍ୱରରେ ରେଳ ଷ୍ଟେସନରେ ସାଙ୍କେତିକ ପ୍ରଣାଳୀର ପୁନଃ ବ୍ୟବସ୍ଥିତ ହୋଇଛି। ଭୁବନେଶ୍ୱର ମାର୍ଗ ଦେଇଯାଉଥିବା କିଛି ଟ୍ରେନ୍କୁ ସାମୟିକ ଭାବେ ବାତିଲ କରାଯାଇଥିଲା। ରେଳ ନିରାପତ୍ତା ଆୟୁକ୍ତ ଖୋର୍ଦ୍ଧା ରୋଡ ବାରଙ୍ଗ ତୃତୀୟ ଲାଇନ୍ ପ୍ରକଳ୍ପର ମଞ୍ଚେଶ୍ୱର ଏବଂ ଭୁବନେଶ୍ୱର ମଧ୍ୟରେ ଶେଷ ପର୍ଯ୍ୟାୟ କାର୍ଯ୍ୟର ସାଙ୍କେତିକ ପ୍ରଣାଳୀକୁ ଯାଞ୍ଚ କରିଛନ୍ତି। ଏହି ସମୟ ମଧ୍ୟରେ ଭୁବନେଶ୍ୱର କୋଚ୍ ରକ୍ଷଣାବେକ୍ଷଣ ଡିପୋକୁ ପ୍ରବେଶ ଏବଂ ପ୍ରସ୍ଥାନ ଅତ୍ୟନ୍ତ ପ୍ରଭାବିତ ହୋଇଥିଲା। ପ୍ରକଳ୍ପ କାର୍ଯ୍ୟ ସମୟରେ ଭୁବନେଶ୍ୱର ମାର୍ଗ ଦେଇ ଯାତାୟାତ କରୁଥିବା କିମ୍ବା ଭୁବନେଶ୍ୱରରୁ ଛାଡୁଥିବା କିଛି ଟ୍ରେନକୁ ସାମୟିକ ଭାବରେ ବାତିଲ କରାଯାଇଥିଲା, ଯାହା ଆଜିଠୁ ସ୍ୱାଭାବିକ ହେବ। ପରବର୍ତ୍ତୀ ଖବର, ଆଉ ଡରେଇବନି ଡେଙ୍ଗୁ, ବର୍ଷକ ଭିତରେ ଭାରତକୁ ମିଳିବ ଟିକା, ସିରମ ଚିଫ୍ ପୁନାୱାଲାଙ୍କ ଘୋଷଣା। ମୌସୁମୀ ସହ ମାଡ଼ିଆସେ ମ୍ୟାଲେରିଆ ଓ ଡେଙ୍ଗୁ ପରି ଜ୍ୱର। ଏଥିରେ ଲକ୍ଷ ଲକ୍ଷ ସଂକ୍ରମିତ ହେଉଥିବା ବେଳେ କିଛି ଲୋକ ଡେଙ୍ଗୁ ଜ୍ୱରରେ ପ୍ରାଣ ହରାଉଥିବା ଖବର ଆସୁଛି। ତେଣୁ ଗତ କିଛି ବର୍ଷ ଧରି ଏହାର ନିରାକରଣ ପାଇଁ ଗବେଷଣା ଚଳାଇଥିଲେ ଭାରତୀୟ ବୈଜ୍ଞାନିକ ଏବଂ ଏବେ ଏଥିରେ ସଫଳ ମଧ୍ୟ ହୋଇଛନ୍ତି। ସିରମ ଇନଷ୍ଟିଚ୍ୟୁଟର ବୈଜ୍ଞାନିକ ଡେଙ୍ଗୁକୁ ନିୟନ୍ତ୍ରଣ କରିବାକୁ ଟିକା ବାହାର କରିବାରେ ସଫଳ ହୋଇଛନ୍ତି ଏବଂ ବର୍ଷକ ମଧ୍ୟ ଭାରତୀୟଙ୍କ ପାଇଁ ଏହି ଟିକା ଉପଲବ୍ଧ ହେବ ବୋଲି ଘୋଷଣା କରିଛନ୍ତି ସିରମ ଇନଷ୍ଟିଚ୍ୟୁଟ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ସାଇରସ୍ ପୁନାୱାଲା। କରୋନା ପାଇଁ କୋଭିସିଲ୍ଡ ପ୍ରସ୍ତୁତ କରିଥିବା company Serum Institute of India ଖୁବ୍ ଶୀଘ୍ର ଡେଙ୍ଗୁ ପାଇଁ ଟିକା ପ୍ରସ୍ତୁତ କରିସାରିଛି। ଏହାର ଅଧ୍ୟକ୍ଷ ସାଇରସ୍ ପୁନାୱାଲା କହିଛନ୍ତି ଯେ ଏହା ବର୍ଷକ ମଧ୍ୟରେ ବଜାରକୁ ଆସିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ। ଏହାସହ କମ୍ପାନୀ ଖୁବ୍ ଶୀଘ୍ର ମ୍ୟାଲେରିଆ ପାଇଁ ମଧ୍ୟ ଟିକା ଲଞ୍ଚ କରିବ। ଏହି ଟିକା କେବଳ ଭାରତ ନୁହେଁ, ବରଂ ଆଫ୍ରିକାରେ ମଧ୍ୟ ମ୍ୟାଲେରିଆ ନିୟନ୍ତ୍ରଣ କରିବାକୁ ଫଳପ୍ରଦ ହେବ। ପରବର୍ତ୍ତୀ ଖବର, ତାଣ୍ଡବ ରଚିଲା ଇଡାଲିଆ, 850ରୁ ଅଧିକ ବିମାନ ଉଡ଼ାଣ ବାତିଲ। ଆମେରିକାର ଫ୍ଲୋରିଡାରେ ଭୟଙ୍କର ସାମୁଦ୍ରିକ ଝଡ଼ ଇଡାଲିଆ ବ୍ୟାପକ କ୍ଷତି ଘଟାଇଛି। ଗଲ୍ଫ କୋଷ୍ଟରେ 5 ମିଟର ପର୍ଯ୍ୟନ୍ତ ଉପକୂଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ପୂର୍ବାନୁମାନ କରାଯାଇଥିଲା। ପ୍ରବଳ ପବନ ଯୋଗୁଁ ଶହ ଶହ ଘର ନଷ୍ଟ କରିଦେବା ସହ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଥିଲା। ଅନେକ ଗାଁରେ ପାଣି ପଶିଯିବାରୁ ବହୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏହି ଝଡ଼ ଯୋଗୁଁ ଆମେରିକାରେ 850ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଛି। ଏଥିସହିତ 795ଟି ବିମାନ ଉଡ଼ାଣରେ ବିଳମ୍ବ ହୋଇଛି। ତାମ୍ପା, କ୍ଲିୟରୱାଟର ଏବଂ ଟଲାହାସି ବିମାନ ବନ୍ଦର ସମ୍ପୂର୍ଣ୍ଣ ବନ୍ଦ ରହିଛି। ପରବର୍ତ୍ତୀ ଖବର, ଭାରତ ଆସିବେ କାନାଡା ପ୍ରଧାନମନ୍ତ୍ରୀ, ବିଶ୍ୱ ସଙ୍କଟ ଉପରେ ହେବ ଚର୍ଚ୍ଚା। ନୂଆଦିଲ୍ଲୀରେ ହେବାକୁ ଥିବା ଜି ସମ୍ମିଳନୀରେ ଯୋଗଦେବା ପାଇଁ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ସେପ୍ଟେମ୍ବର 9ରୁ 10 ପର୍ଯ୍ୟନ୍ତ ଭାରତ ଗସ୍ତ କରିବେ। ନୂଆଦିଲ୍ଲୀ ଯାତ୍ରା କରିବା ପୂର୍ବରୁ ଟ୍ରୁଡୋ ଇଣ୍ଡୋନେସିଆ ଗସ୍ତରେ ଆସି ଏସିଆନ୍ ସମ୍ମିଳନୀରେ ଏବଂ ପରେ ଦ୍ୱିପାକ୍ଷିକ ଗସ୍ତ ପାଇଁ ସିଙ୍ଗାପୁର ଯିବେ। ନୂଆଦିଲ୍ଲୀରେ ଅନୁଷ୍ଠିତ ଜି ଶିଖର ସମ୍ମିଳନୀରେ ଟ୍ରୁଡୋ ଆନ୍ତର୍ଜାତୀୟ ଭାଗିଦାରୀମାନଙ୍କ ସହ ମିଶି ବିଶ୍ୱ ସଙ୍କଟ ଉପରେ ଆଲୋଚନା କରିବେ।
ୟୁକ୍ରେନରେ ସାମରିକ ଆକ୍ରମଣ ପାଇଁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଉତ୍ତରଦାୟୀ କରିବା ପାଇଁ ଟ୍ରୁଡୋ ସାମୂହିକ କାର୍ଯ୍ୟାନୁଷ୍ଠାନ ପାଇଁ ଓକିଲାତି ଜାରି ରଖିବ ବୋଲି କାନାଡାର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଏକ ବିବୃତ୍ତିରେ କହିଛି। ପରବର୍ତ୍ତୀ ଖବର। 5ରେ ଭୁବନେଶ୍ୱରରେ କଂଗ୍ରେସର ମିଶ୍ରଣ ପର୍ବ। ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଭୁବନେଶ୍ୱରରେ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବହୁ ନେତାଙ୍କ ସମେତ ଅବସରପ୍ରାପ୍ତ ପ୍ରଶାସକମାନେ ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପିସିସି ସଭାପତି ଶରତ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ, ସେପ୍ଟେମ୍ବର 5 ତାରିଖରେ ପିସିସି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ବହୁ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଓ ବିଧାୟକମାନଙ୍କ ସହ ଅବସରପ୍ରାପ୍ତ ପ୍ରଶାସକମାନେ ଉପସ୍ଥିତ ରହି ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେବେ। ପରବର୍ତ୍ତୀ ଖବର। ତିନିଟି ଦେଶକୁ ଚାଉଳ ରପ୍ତାନି କରିବ ଭାରତ। ଦେଶ ଭିତରେ ଚାଉଳ ଅଭାବକୁ ଦୂର କରିବା ଲାଗି ପ୍ରାୟ ସବୁ ପ୍ରକାର ଚାଉଳ ରପ୍ତାନି ଉପରେ ଭାରତ ସରକାର କଟକଣା ଲଗାଇଛନ୍ତି। ତେବେ ତିନିଟି ଦେଶ ଲାଗି ସେହି କଟକଣା କୋହଳ କରାଯାଇଛି। ଭୁଟାନ, ସିଙ୍ଗାପୁର ଓ ମରିସସକୁ ଭାରତ ଅଣ ବାସମତୀ ଧଳା ଚାଉଳ ରପ୍ତାନି କରିବ। ଏଥିପାଇଁ ଚାଉଳ କୋଟା ଆବଣ୍ଟନ କରାଯାଇଛି। ଭୁଟାନକୁ 79,000 ମେଟ୍ରିକ୍ ଟନ୍ ଅଣବାସମତୀ ଧଳା ଚାଉଳ ରପ୍ତାନି କରିବାକୁ ଅନୁମତି ଦିଆଯାଇଥିବା ବେଳେ ସିଙ୍ଗାପୁର ଓ ମରିସସ୍ ଯଥାକ୍ରମେ 50,000 ଟନ୍ ଏବଂ 14,000 ଟନ୍ ଚାଉଳ କୋଟା ପାଇବେ। ଚଳିତ ମାସରେ ଉଷୁନା ଚାଉଳ ରପ୍ତାନି ଉପରେ 20% ଶୁଳ୍କ ଲାଗୁ ହୋଇଛି ଏବଂ ଭାରତରେ ଅକ୍ଟୋବର 15 ପର୍ଯ୍ୟନ୍ତ ବଳବତ୍ତର ରହିବ, ଯାହା ଚଳିତ ବର୍ଷ ଶେଷରେ ହେବାକୁ ଥିବା ରାଜ୍ୟ ନିର୍ବାଚନ ପୂର୍ବରୁ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବାରେ ସରକାରଙ୍କ ପାଇଁ ସହାୟକ ହେବ। ଭାରତ ବିଶ୍ୱର 40%ରୁ ଅଧିକ ଚାଉଳ ରପ୍ତାନି କରିଥାଏ। ଚଳିତ ବର୍ଷ ଜଳବାୟୁରେ ଏଲନିନୋ ପ୍ରଭାବ ରହିବା ଯୋଗୁଁ ଧାନ ଚାଷ ପ୍ରଭାବିତ ହେବା ଆଶଙ୍କା ରହିଛି। ତେଣୁ ଚାଉଳ ଉତ୍ପାଦନ କମ୍ ହୋଇପାରେ। ସମ୍ଭାବ୍ୟ ସଙ୍କଟର ମୁକାବିଲା କରିବା ଲାଗି ସରକାର ଚାଉଳ ଉପଲବ୍ଧତାକୁ ସୁନିଶ୍ଚିତ କରିବା ଲାଗି ତାହାର ରପ୍ତାନି ଉପରେ କଟକଣା ଲଗାଇଛନ୍ତି।
ପରବର୍ତ୍ତୀ ଖବର। ଫେରୁଛି କରୋନା, ବଢ଼ାଇଲା ସରକାରଙ୍କ ଚିନ୍ତା। ପୁଣି ଦେଶରେ ଚିନ୍ତା ବଢ଼ାଇଲାଣି କରୋନା। ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ାଇବାରେ ଲାଗିଲାଣି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ବଢ଼ାଉଛି। ଏହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 3000 ତଳେ ରହିଛି। ଏହା 2897ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ପୁଣି ବଢ଼ି 54 ହୋଇଛି। ଗୋଟିଏ ଦିନ ତଳେ ଏହା 10 ରହିଥିଲା। ଏହି ସମୟରେ ସକ୍ରିୟ ମାମଲା 20,000 ତଳେ ରହିଛି। ଏହା 19,494 ରହିଛି। ସେହିପରି 24 ଘଣ୍ଟାରେ 2986 ଜଣ ସୁସ୍ଥ ହୋଇଛନ୍ତି। ଇତିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,24,157 ଛୁଇଁ। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,31,10,689 ଜଣ ଆକ୍ରାନ୍ତ ହୋଇଥିବାବେଳେ 4,25,66,935 ଜଣ ସୁସ୍ଥ ହୋଇ ସାରିଛନ୍ତି। ସମ୍ପ୍ରତି ଦେଶରେ ଟିକାକରଣ ସଂଖ୍ୟା 190 କୋଟି 70 ଲକ୍ଷରୁ ଅଧିକ ଟପିଛି। ସେଥିମଧ୍ୟରେ 91 କୋଟି 50 ଲକ୍ଷରୁ ଅଧିକ ପ୍ରଥମ ଡୋଜ୍ ଥିବାବେଳେ 81 କୋଟି 80 ଲକ୍ଷରୁ ଅଧିକ ଦ୍ୱିତୀୟ ଡୋଜ୍ ରହିଛି। ଭିଡ଼ ଯୋଗୁଁ ସଂକ୍ରମଣ ବ୍ୟାପିବାର ଆଶଙ୍କା ଥିବାରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏଥିରୁ ଦୂରେଇ ରହିବା ଲାଗି ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ ସର୍ବାଧିକ 1118 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେହିପରି ହରିୟାଣାରେ 401 ଜଣ, କେରଳରେ 346 ଜଣ, ଉତ୍ତରପ୍ରଦେଶରେ 278 ଜଣ, ମହାରାଷ୍ଟ୍ରରେ 223 ଜଣ, କର୍ଣ୍ଣାଟକରେ 129 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହାର ମୁକାବିଲା ପାଇଁ ସରକାର ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।